ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏବିକା ଧୀରେ ଧୀରେ ଭଲ ହେଉଛି। ତ ଏବିକା ସକାଳ ହେଲାଣି। 2 ଦିନ ହେଲା ବ୍ଲଗ୍ କରିନଥିଲି। ସମସ୍ତେ ଘରେ ପାଟି କଲେ, କହିଲେ ଟିକେ ରେଷ୍ଟ ନେ। ରେଷ୍ଟ ତ ଘର କାମ ଯେତେବେଳେ ବି କରିବାକୁ ବାହାରିଲି, ସବୁ ପାଟି କଲେ। ଆଜି ସକାଳେ ବାପାଙ୍କ ପାଇଁକି ଟିକେ ଛତୁଆ ଗୋଳେଇ ଦେଉଛି। ସକାଳେ ତାଙ୍କର କ୍ଷୀରରେ ଟିକେ ଛତୁଆ ଗୋଳେଇ ଦେଲେ ତାଙ୍କର ବ୍ରେକଫାଷ୍ଟ।
ପାଳଙ୍ଗ 3 ବିଡ଼ା ଆଣିଲି, କୋଶଳା 3 ବିଡ଼ା, ଆଉ ବିନ୍ ହଉଛି ଅଧ କିଲେ।
ହଁ, ସେଇଠି ରଖିଦେ।
ଭେଣ୍ଡି ଅଧ କିଲେ, ବାଇଗଣ କିଲେ।
ଭେଣ୍ଡି ଏ ସିଜିନରେ ମିଳିଲା?
ହଁ, ବଢିଆ ଭେଣ୍ଡି, କଷି କଷି।
କଷି କଷି ଭଲ ଦେଖିକି ଆଣିଛୁ।
କାବୁଲା କହୁছে ଅଛି ଭଲ। ମୁଁ କହିଲି ହଁ, କଷି ଖାଇବା, ଆଉ କଣ ବୁଢା ଖାଇବାନି?
ହଁ, ବୁଢ଼ା ମାନେ କୁଆଡ଼େ ଯିବେ? ବୁଢ଼ା ମାନେ କୁଆଡ଼େ ଯିବେ? ପାଳଙ୍ଗ ରଖିଦେ, ମମିର ସୁପ୍ କରିଦେବି।
ତିନିଟା ବିନ୍ ବି ଅଧ କିଲେ।
ଦେଖିବି ଭେଣ୍ଡି, କେମିତିଆ ଭେଣ୍ଡି ଆଣିଛୁ?
କୋଉଥିରେ ଢାଳିବ? ଚାଟ୍ ମସଲା।
ଚାଟ୍ ମସଲା ଏଡ଼େ ବଡ଼ ପ୍ୟାକେଟ୍ ଆଣିଛୁ?
ଦିଟା ବା।
ଆଚ୍ଛା, ହଁ, ବଡ଼ ବଡ଼ ନଥିଲା?
ହଁ, ମୁଁ ବଡ଼ ମାଗିନି, ତମେ କହିଲ।
ହଉ, ଥାଉ, କାମ ଚଳିବ।
ଢାଳି ଦେ ଧୀରେ।
ହୁଁ, ଢାଳିଦେ। ଭେଣ୍ଡି କି ଅଲଗା ରଖିବୁ ନା ଆଉ ବିନ୍ସ ଆଉ ଭେଣ୍ଡି ଅଲଗା କରିଦେ। ଧନିଆ ପତ୍ର ଆଣିନୁ?
ହୁଁ, ସେଇଥିରେ ଦି।
ଶାଗ ଭିତରେ। ହଉ।
ଥୋଇଛି, ତମେ କାଢ଼ିବ।
ହୁଁ।
ଏଇ କଇଁଚି କୋଉଠି ଅଛି ଦେଲୁ?
କଇଁଚି କଣ କରିବୁ?
ଚୁଟି କାଟିବି।
କାହାର?
ମୋର।
ତୋର କାଟିବୁ ନିଜେ ନିଜେ?
ହୁଁ, ମୁଁ ଶିଖିଛି ଗୋଟେ, କାଟିବି ଷ୍ଟାଇଲରେ।
ହୁଁ।
ଯା ବା।
ନିଆଁ ଲାଗିଯିବ, କାଟିରେ ଯିବୁ।
ନାଇଁ, ନିଆଁ ଲାଗିବ।
7 ମିନିଟ୍ ହେଇକି ବୁଲୁଥିବୁ।
ନାଇଁ, 7 ମିନିଟ୍ ହେବିନି, ତୁ ଦେ କଇଁଚି।
ଚାଲେ। ମୁଁ ସେ ଅଛି ଆଉ ଗୋଟେ, ସେଇଟା ଦେଇଦେବା। କାଟି ପାରିବୁ?
ହଁ।
ଶିଖିଛୁ?
ହୁଁ।
ଚାଲୁ ଦେଖିବା କେମିତି କାଟିବୁ, ମୁଁ ଦେଖିଲି।
ହଉ ଆ।
ତୋ ବଦନ।
ହୁଁ।
କି ପାଲା କରୁଛି? 7 ମିନିଟ୍ ଯେତେବେଳେ ହେଇଯିବନି, କୁକୁର ଦେଖି ଭୁକିବେ ରାସ୍ତାରେ ଗଲାବେଳେ, ବୁଝିଲୁ? ଏଇଟା କି କଡ଼ ହେଉଛି? ସବୁ ବନ୍ଧା ହେଇକି ଆଗକୁ ପଛରେ ନା ଆଉ କିଛି ପଛରେ ଅଛନ୍ତି ସବୁ?
ବନ୍ଧା ହେଇକି ଆଗରେ।
ସବୁ, ହଁ। ଇଏ ଚୁଟି ସାଇଜ କରୁଛୁ ନା କଟିଂ ଦଉଛୁ?
ନାଇଁ, ସାଇଜ କରୁଛି। ତଳ ଲେନ୍ଥଟା ଯୋଉ ଆବଡ଼ା ଖାବଡ଼ା ହେଇ ବଢ଼େନି, କୁକୁର ଲାଞ୍ଜ ଯୋଉଟା କୁହନ୍ତି।
ହୁଁ, ହେଇଗଲା ସାଇଜ। ଝାଡ଼ୁ ଫାଡ଼ୁ ମାରିଲା ଭଳିଆ ହେଇଛି ଚୁଟି ଗୁଡ଼ା।
ସେ ଚୁଟି ଗୁଡ଼ା ମୋର ସିଧା ଗୁଡ଼ା, ଭାରି ଚିଡ଼ି ମାଡ଼େ ସେ ସିଧା ଚୁଟି। ଲା ଲା ଲା।
ହେଇଗଲା ଆଉ।
ଚଲୋ ଯିବା ଆମର ହେୟାର।
କେତିକି ଟିକେ କାଟିଛି, ଏତିକି ଟିକେ।
ହଁ ବା, ଆଉ କଣ ପୁରା କାଟିଦେଇ ତ 7 ମିନିଟ୍ ହେଇଯିବ ନା କଣ?
ହୁଁ, ମୁଁ ଭାବିଲି ବୋଧେ 7 ମିନିଟ୍ ହେବାକୁ ଆଇଛୁ।
ଏ ଫୋପାଡ଼ି ଦଉଛି ଏପଟେ।
ହୁଁ। ଦେଖେଇଲୁ ପଛ କେମିତି ସାଇଜ ହେଇଛି।
ତଳଟା ଖାଲି, ଉପରେ କଣ କାଟିଛୁ? ଠିକ ଅଛି।
ହୁଁ।
ଏ ଟିକେ ଟିକେ ମ। ସେ କୁକୁର ଲାଞ୍ଜ ପରିକା ଦେଖାଯାଏନି ତଳଟା।
ହୁଁ, ଠିକ ଅଛି। ହଁ, ମୁଁ ଯାଏ ମୋ ଭେଣ୍ଡି ଭାଜେ।
ଚୁଟି ମୋର ପୁରା ସିଧା।
ହୁଁ, ସିଧା ସିଧା ଚୁଟି, ମୋର ବଙ୍କା ଟେଢ଼ା।
ମତେ ତ ସମସ୍ତେ ପ୍ରାୟ ପଚାରୁଛନ୍ତି ମୁଁ ଚୁଟି ଷ୍ଟ୍ରେଟନିଂ କରିଛି କଣ। ମୁଁ କହିଲି ମତେ ସେ ଷ୍ଟ୍ରେଟନିଂ ଗାଡ଼ି ଚିଡ଼ି ମାଡ଼େ।
ଏଠି ଡାଲି ବସେଇ ଦେଇଛି ମୁଁ, ପିଆଜ, ଟମାଟୋ, ଲୁଣ, ହଳଦୀ ପକାଇ ହରଡ଼ ଡାଲି। ଆଉ ମୋ ସାନ ଭଉଣୀ ଭେଣ୍ଡି କାଟି ଦେଇଛି ଛୋଟ ଛୋଟ କରିକି।
ଭେଣ୍ଡି କଟା ହେଇଯାଇଛି, ଆଳୁ ମୁଁ କାଟି ଦେଇଛି। ଏଠି ଆଳୁ କଟା ହେଇଛି, ପାଣି ନିଗିଡ଼ି ଯାଉ। ଏଠି କଡ଼େଇରେ ତେଲ ଗରମ କରିଛି। ଭେଣ୍ଡି ଆଳୁ ଭଜାଟା ହେବ ଆଉ ତା ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଭେଣ୍ଡି ଆଳୁ ଭଜାର ରେସିପି। ପ୍ରଥମେ କଡ଼େଇରେ ତେଲ ଗରମ କରିକି ଏମିତି ଚୋପା ଛଡ଼େଇକି ଆଳୁକୁ ଏମିତି ଛୋଟ ଛୋଟ କାଟି ନେବେ। ମୁଁ ମୋ ଖନା ପାଟିରେ ଆପଣମାନଙ୍କୁ ଆଜି ସେୟାର କରିବି, କାହିଁକିନା ମୋ ଖଣ୍ଡିଆ ହେଇଛି ତ ମୁଁ କଥା କହିପାରୁନି ଠିକ୍ସେ। ତ ଏବେ ତେଲ ଗରମ ହେଇଗଲାଣି। ଏଠି ମୁଁ ଏବିକା ମୋ ଆଳୁ ଗୁଡ଼ିକ ଦେଇଦେଉଛି। ତ ଏଇଟାକୁ ଆଳୁକୁ ମୁଁ ହାଇ ଫ୍ଲେମ୍ରେ ହିଁ ଟିକେ ଏମିତି ଭାଜିବି। କ'ଣ ଚିନି ଡବା? ଏଇ କାଚଟା ଏଇଟା।
କାଚ।
କ'ଣ କରୁଛୁ?
କାଚ।
ହଁ, କାଚ। କ'ଣ କରିବୁ ଚିନି?
କାଚ ମତେ ଜଣା।
ଏତେ ଚିନି କ'ଣ କରିବୁ? ଖାଇବୁ? ଚିନି ଭଲ ନୁହଁ ଖାଇଲେ।
ଟିକେ ପକେଇଛି।
କୃମି ହବ।
ଏତେ ବି ପକେଇ।
ଥାଉ, ଦାନ୍ତ ମାରନା। ଚବାଳି ଦଉନୁ ଭଲସେ। ଅମୁଲ କ'ଣ? ଆରେ, ତୁ କ'ଣ କରୁଛୁ କହିଲୁ?
ଅମଲ ଚା କଲି ତୋର।
ମୋର କ'ଣ ଗଲା? ଢାଳି କ'ଣ ଢାଳି ଢୁଳି ଅସନା କରୁଛୁ। ମୁଁ ଏତେ କାମ କରିପାରିବିନି, ମୋ ଦେହ ଭଲ ନାହିଁ। ଥାଉ ଥାଉ, ସେତିକି ନାହିଁ, ସେତିକି ନାହିଁ। ଡବା ଭଲସେ ବନ୍ଦ କର। ଆଳୁ ଭାଜି ସାରିଲା ପରେ ମୁଁ କାଢ଼ି ଦେଇଛି। ଏଠି ଯେଉଁ ଭେଣ୍ଡି ଛୋଟ ଛୋଟ ଆମେ କାଟିକି ରଖିଛୁ, ତାକୁ ଏବିକା ମୁଁ ଛାଣିକି ବାହାର କରିଦେବି ତେଲରେ। ଟିକେ ଅଧିକା ମାତ୍ରାରେ ତେଲ ନେଇକି ଆକୁ ଛାଣିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଭେଣ୍ଡି ଆଉ ଆଳୁକୁ ମୁଁ ବଢ଼ିଆ ଭାବରେ ଛାଣି ଛୁଣିକି ରଖିଦେଇଛି। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି, ତାହେଲେ ଏମିତି ରେସିପି ବନାନ୍ତୁ। ଡେଲି ବନେଇକି ଖାଇବାକୁ ଚେଷ୍ଟା କରିବେନି। ଯଦି ମୁଁ କାହିଁକିନା ଆଜି ଘରେ ମୁଁ ବେଶୀ କିଛି ବନଉନି, ଖାଲି ସାମାନ୍ୟ ଡାଲି, ଭାତ ଆଉ ଭେଣ୍ଡି ଆଳୁ ଭଜା ବନଉଛି। ସେଥିପାଇଁକି ଟିକେ ଭଲସେ ନ ବନେଇଲେ ପିଲାମାନେ ବି ଖାଇବାକୁ ଭଲ ପାଇବେନି ଆଉ ମୋ ହବି ବି ଖାଇପାରିବେନି। ତ ଏଠି ଗୋଟେ କଡ଼େଇ ମୁଁ ତେଲ ଗରମ କରିନେଇଛି। ଟିକେ ସାମାନ୍ୟ ତେଲ ହିଁ ଦେଇଛି, ବହୁତ କମ୍ ତେଲ ଦେବେ, କାହିଁକିନା ଯେହେତୁ ମୁଁ ଛାଣିକି କରିଛି। ତ ଏବେ କ'ଣ କରିବା, ଏଇ ଯେଉଁ ଛଣା ଭେଣ୍ଡି ଆଳୁ ଅଛି, ତା ଦେହରେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଛି, ତାକୁ ପକାଇଦେବି। ଏମିତି କଞ୍ଚା ଟମାଟୋ ହିଁ ପକାଇବେ। ତ ସୁନି ଆଣିଥିଲା ଛୋଟ ପାଉଚର ଚାଟ୍ ମସଲା। ଚାଟ୍ ମସଲା କିଛି ନହେଲେ ଯଦି ଆପଣଙ୍କ ପାଖରେ ଯେଉଁ ଆମର କୁହନ୍ତି ଆମ୍ବର ଯେଉଁ ପାଉଡ଼ର ଆସେ, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଯେଉଁଟାକି ଆମଚୁର ବୋଲି କୁହନ୍ତି, ସେଇଟା ବି ଆପଣ କିଛି ଏମିତି ଆଡ଼୍ କରିପାରିବେ। ଆପଣ ଏମିତି କଞ୍ଚା ପିଆଜ ପକେଇ ବି ଏମିତି ଆକୁ ଖାଇପାରିବେ ସାଲାଡ଼ ଭଳିଆ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଭଲ ଆସିବ। କିନ୍ତୁ ଆମେ ରୁଟି ପରଟା ସହିତ ବା ଭାତ ସହିତ ଖାଇବା ପାଇଁ ଗୋଟେ ନୂଆ ସ୍ପେଶାଲ୍ ଆଇଟମ୍, ମାନେ ଭେଣ୍ଡି ଆଳୁ ଭଜା ହିଁ ଆପଣ ଆକୁ କହିବେ, କିନ୍ତୁ ବହୁତ ରେୟାର ଏମିତି ବନା ହୁଏ। ତ ଆପଣ ଥରେ ଏମିତି ଟ୍ରାଏ କରିବେ, ମୋତେ କହିବେ କେମିତି ଲାଗୁଛି। ଆପଣଙ୍କ ଘରେ ସମସ୍ତେ ପସନ୍ଦ କରିବେ। ଚାଟ୍ ମସଲାକୁ ପକେଇକି ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏଠି ତେଲ ଗରମ ହେଇଗଲାଣି। ଏ ତେଲ ଗରମରେ ମୁଁ ଜିରା କିଛି ଆଡ଼୍ କରୁଛି। ତା ସହିତ କାଟିକି ରଖିଛି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି ଚପ୍ କରିକି ରଖିଛି, ଯେଉଁଟାକି ମୁଁ ଏବିକା ଆଧିରେ ଆଡ଼୍ କରିବି। ତାକୁ ଟିକେ ହାଲକା ଭାଜି ନେବେ ତା କଞ୍ଚା ବାସ୍ନା ଯିବା ପାଇଁ। ଅଦା ରସୁଣ ଟିକେ କଞ୍ଚା ବାସ୍ନା ଥାଏ, ବିଶେଷ କରି ରସୁଣର। ଏବେ ସମୟ ହେଇଗଲା ପିଆଜ ପକାଇବାକୁ। ପିଆଜ ପକାଇଦେବେ, ତାକୁ ଭାଜିବେ। ଏବେ ଆଉ ଗୋଟେ ଟମାଟୋ ବି ମୁଁ ଆଡ଼୍ କରିଦେଇଛି। ଏବେ ଏଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିନେଇଛି। କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମୁଁ ଆଡ଼୍ କରିନେଇଛି। ମସଲା ରେଡ଼ି ହେଇଗଲାଣି। ଏବେ ଭେଣ୍ଡି, ଆଳୁ, ଟମାଟୋ ଆଉ ଯାହା ସବୁ ଆମେ ମସଲା ଗୋଳେଇକି ରଖିଥିଲୁ, ତାକୁ ସବୁ ପକାଇଦେବା।
ଏବେ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଉଛି।
ଅମ୍ମା, ଦରଜ ଅଛି। ଉପ୍ସି ମାରିଦେବି, ଉପ୍ସି।
ମୁଭ୍ ସ୍ପ୍ରେ ନାହିଁ, ଆଉ ଦରକାର ନାହିଁ, ଆଉ ଦରଜ ନାହିଁ।
ଚାଚି।
ନାଇଁ, ମୁଭ୍ ସ୍ପ୍ରେ ଆଉ ମାରନା।
ଉପ୍ସି ତ ହଜି ଯାଇଛି।
ଏଟା ଟିକେ କମିଲାଣି। ଏଇଟା ପୁରା କଳା ହେଇଯାଇଥିଲା, ଆଉ ନାଲି ହେଇଗଲାଣି। କୁନି ଗାଦୁଲୁ। ଏଥିରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ହେଇଗଲା ଆମର ଭେଣ୍ଡି ଆଳୁ। ଗରମ ଗରମ ରୁଟି, ପରଟା, ନହେଲେ ଗରମ ଭାତ ସହିତ ବି ଖାଇବେ, ବଢ଼ିଆ ଲାଗିବ। କ'ଣ କରୁଛୁ? ପପକର୍ନ ଏପଟେ ଅଛି।
ଜଲ୍ଦି ଜଲ୍ଦି ଖୋଲନ୍ତୁ, ଜଲ୍ଦି ଖୋଲନ୍ତୁ।
ପଛପଟେ ଅଛି। ଏଇଟା ପପକର୍ନ ହେଇନି।
ଏଟା ପପକର୍ନଟା ଯୋଉ ଇଏ ନାହିଁ କି, କର୍ନ।
ସେଇ କର୍ନ। ଏଇଟା ଡ୍ରାଏ କର୍ନଟାକୁ ତେଲ କଡ଼େଇରେ ପକେଇଲେ ଫୁଟିବ, ସେଟା ପପକର୍ନ ହେବ। କ'ଣ କରୁଛୁ? ତା ମାଇକ୍ରୋ ଓଭେନରେ କାହିଁ ପୁରଉଛୁ?
ଫାଟିବନି, ଫାଟିବନି, ଗୋଟେ ପୋଡ଼ି। ଗ୍ୟାସ୍ ସିଲିଣ୍ଡର।
ସିଲିଣ୍ଡରରେ କ'ଣ କରିବୁ ତୁ? ଆରେ କାହିଁ କଡ଼େଇ ଇଏ କରୁଛୁ? ମୁଁ କରିଦେବି, ରହ ତୁ।
ମତେ ଜଲ୍ଦି।
ମୁଁ ଏଠି ଫ୍ରେଣ୍ଡସ୍ ଚା ବସେଇଛି ଆଜି, ଅମୁଲ ଚା। ମୋ ସାନ ଭଉଣୀ କ୍ଷୀର ଚା ଭଲ ଲାଗେନି, ସେ ଅମୁଲ ଚା ପିଏ, ତ ସମସ୍ତଙ୍କ ପାଇଁ କରିଦେଲି ଅମୁଲରେ। ଆଉ ଗୋଟେ ଦେଖନ୍ତୁ କି ଉତ୍ପାତ ସେ ହେଉଛି।
ତେଲ, ତେଲ କୋଉ ତେଲରେ ହୁଏ?
ତେଲ ଏଠି ନାହିଁ, ଆଣିବି ମୁଁ ଦେବି, ଚାଲ।
ରସୁଣ ମାରିଲେ ଫାଟିବ, ଟିକେ ୱେଟ୍ କର, ହବ, ଫାଟିବ।
ପପକର୍ନ ଠୁଠା ହବ ବୋଲି ଜଗିଛନ୍ତି। ତା ଭିତରେ ପପକର୍ନ ଅଛି। ଚିଆଁ ଖାଇବୁ, ଖାଇଯାବୁ।
ନାଇଁ, ତାକୁ ମାରିବି। ତୁ ବଞ୍ଚିଛି। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ହେଲା, ବନ୍ଦ କରିଦେ। ରସୁଣ ବାଣ ଷ୍ଟାର୍ଟ ହେଲା।
ହଁ, ଭାଇନାଙ୍କ ପାଇଁ ଚାଟା ଛାଣିଦେ, ଚା ଛାଣିଦେ। ପପକର୍ନ ରେଡ଼ି ହେଇଗଲା। ସେ ତାଙ୍କର ଚାଟ୍ ମସଲା, ଲୁଣ ପକେଇକି ଖାଇବେ। ତ ସାଙ୍ଗମାନେ, ମୁଁ ଏବେ ଟିକେ ମାର୍କେଟ ଯାଇଥିଲି। ମାର୍କେଟରୁ ଆକ୍ଚୁଆଲି ଆଣିଲି, କ'ଣ କହିଦେଉଛି, ଅଲ୍ ଟାଇମ୍ କେକ୍ ମିକ୍ସ। ଦେଖାଉଛି କ'ଣ ଆଣିଛି। ଏଇଟା ଟ୍ରପୋଲାଇଟ୍ର all time cake mix, egg free ରହୁଛି। ଏଠି ଦେଖନ୍ତୁ, ଏ ଚିହ୍ନ ବି ଦେଖିପାରୁଥିବେ। ଏଇଟା ଚକୋଲେଟ୍ କେକ୍ର ପ୍ରିମିକ୍ସଟା। ଆ ଦେହରେ ଆଉ କିଛି ଆଡ଼୍ କରିବାର ନାହିଁ, ଏମିତିକି ସୁଗାର ବି ଆଡ଼୍ ହେବନି। ଖାଲି ପାଣିରେ ଗୋଳେଇବେ ବା କ୍ଷୀରରେ ଗୋଳେଇବେ, ଓଭେନରେ ରଖିବେ। ମାଇକ୍ରୋ ଓଭେନ୍ ହଉ ବା ଆପଣଙ୍କର OTG ହଉ, ଯେଉଁ ବି ଓଭେନ୍ ଆପଣଙ୍କର ପାଖରେ ଆଭେଲେବଲ୍ ଥିବ। ଆଉ କେକ୍ ବହୁତ ହି ଟେଷ୍ଟି ହୁଏ ଆଉ ସ୍ପଞ୍ଜି ହୁଏ। ଆଉ ଗୋଟେ ଆଣିଲି ସେଇ ଟ୍ରପୋଲାଇଟ୍ର ୱିପ୍ ଟପିଂ, ମାନେ ୱିପ୍ କ୍ରିମ୍। ଏଟାକୁ ମିକ୍ସ କରିକିରି ୟୁଜ୍ କରାଯିବ। ଏଇଟା ପୁରା ବରଫ ହେଇକି ଅଛି, ମୁଁ ଏବିକା ରଖିଦେବି। ଏଇଟା ପ୍ରିମିୟମଟା ଆଣିଛି, ପ୍ରିମିୟମଟା ଟିକେ ଟେଷ୍ଟଟା ଭଲ ଥାଏ। ଆଉ ଗୋଟେ ହେଉଛି ପିଓର ମ୍ୟାଟ୍ର ମିକ୍ସଡ ହର୍ବ। ଏଇଟା ବି ଗୋଟେ ମିକ୍ସଡ ହର୍ବଟା, ଏଇଟା ବି ମୁଁ ୟୁଜ୍ କରେ। ଏଇଟା ମୋର ସରିଯାଇଥିଲା, ଏଥିରୁ ଗୋଟେ ଆଣିଲି। ଏଇଟାକୁ ମୁଁ ଫ୍ରିଜ୍ରେ ହିଁ ରଖିଦିଏ ସବୁବେଳେ।
ମାମା, ସେ ଯୋଉ କ୍ରିମ୍ ଆଳୁ କଣ ପାଇଁ କେକ୍ ବନେଇବା ନା?
ହୁଁ, ତୁ କହିଥିଲୁ।
ଆମେ ବ୍ଲୁ କଲର କେକ୍ ବନେଇବୁ।
ନାଇଁ, ବ୍ଲୁ କଲର୍ କାଇଁ ବନେଇବି? ତୁ ବା କହିଲୁ
ବ୍ଲୁ କଲର।
ଏତେ ବ୍ଲୁ କଲର୍ ଖାନା। ପାଠ ପଢ଼ା ହେଉଥିଲା? ହଁ, ପଢ଼ିଛୁ? ଚାଲିଲୁ, ମୁଁ ଜିକେଟା ପଚାରେ। ମୋରାଲ ସାଇନ୍ସ ଜିକେ ଅଛି। ଚାଲ ଚାଲ ଚାଲ, ପଚାର, ଚାଲ।
और इसी देश के कुल क्षेत्रफल का 11% हिस्सा आता है।
ଦାନ୍ତ ଉପୁଡ଼ା ହବ? ସ୍ପ୍ରେ ମରା ହଉଛି।
इस जोन में जम्मू कश्मीर का हिस्सा, प्रदेश का पश्चिमी हिस्सा, उत्तराखंड का पूर्वी हिस्सा, गुजरात में कच्छ, भारत के सभी पूर्वोत्तर राज्य।
ହଲୁଛି ଜୋରେ? ଏମିତି ହଲୁଛି ପୁରା। ଭାଙ୍ଗିଗଲା?
विरोधियों को कर दिया, क्योंकि वो चाहते थे कि वो हमेशा
ଦେଖେଇଲେ ଦାନ୍ତ ଦେଖାବା। ବାପ ପୁଅ ଦାନ୍ତ ଭଙ୍ଗା ଭଙ୍ଗି ହଉଛ।
लेकिन इससे आपको आज ये भी लाइफ लेसन मिलेगा कि कोई भी व्यक्ति चाहे कितना भी शक्तिशाली क्यों ना हो,
ଗୁଡ୍ ବୟ।
ପୁରା ଭଲ।
चाहे उसके पीछे
ଦାନ୍ତ ଗଲା କୁଆଡ଼େ?
चाहे उसके पास कितना भी हथियार हो और चाहे उसकी महत्वाकांक्षाएं कुछ भी रही, लेकिन आखिर इंसान ऐसे ही इसी
ଗାଧୁଲୁ ତ ଦାନ୍ତ? ଆଣିକି ଦେଖା, ଏଇଠି ଦେଖା, ମତେ ଦେଖା।
समय का जो चक्र होता है, वो मरने से पहले यही धरती पर ही
ଏ କୁନି ଦାନ୍ତଟା।